ଆମ ଭାରତର ପପୁଲେସନ୍ ହେଲା 1350 ମିଲିୟନ ବା 135 କୋଟି। ଆମ ପପୁଲେସନ୍ ହେଲା 46 ମିଲିୟନ ବା 4.6 କ୍ରୋର୍ସ। ଭାରତରେ ପର ମିଲିୟନ କେସ୍ 71.27 ର ଜାଗାରେ ଆମ ଓଡ଼ିଶାରେ ଅଛି 19.04, ବହୁତ କମ୍ ଅଛି ତାଠୁ। ଭାରତରେ 1706 test per million ହେଉଛି ବା 170.6 ପର ଲାଖ ହେଉଛି। ଓଡ଼ିଶାରେ ଯେତେବେଳେ ଏଇ ଡିଜିଜ୍ ଆରମ୍ଭ ହେଲା, ସେତେବେଳକୁ ପ୍ରାୟ କିଛି ନଥିଲା ଟେଷ୍ଟିଂ ଫେସିଲିଟିଜ୍, କିନ୍ତୁ ବର୍ତ୍ତମାନ ଆମେ ତାଠୁ ବହୁତ ଉପରେ 2082 ବା 208 ପର ଲାଖରେ ପହଞ୍ଚିଛୁ। କେସ୍ ଫେଟାଲିଟି ରେସିଓ, ମାନେ ଆପଣଙ୍କ 100ଟା କେସ୍ରେ କେତେ କେସ୍ରେ ମୃତ୍ୟୁ ହେଉଛି, ସେଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର। ସେଥିରେ ଭାରତରେ 3.15% ହେଉଛି କେସ୍ ଫେଟାଲିଟି ରେସିଓ, ଆଉ ଓଡ଼ିଶାରେ ସେଟା ହେଉଛି 0.46। ଏଇଟା one of the lowest in the country. ତାପରେ ସାମ୍ପଲ୍ ଟେଷ୍ଟ ମଲ୍ଟିପଲ୍, ଯେଉଁଟାକୁ କହନ୍ତି test in simple language test per positive case, 23.93 ହେଉଛି ଭାରତରେ। 23.93 ସାମ୍ପଲ୍ ରେ ଗୋଟେ ପଜିଟିଭ୍ କେସ୍ ଆସୁଛି, ଯେଉଁଟାକି ଓଡ଼ିଶାରେ 109.32 ରେ ଆସୁଛି। ମାନେ 109ଟା ଟେଷ୍ଟ କଲେ ଗୋଟେ ପଜିଟିଭ୍ କେସ୍ ଆମେ ପାଉଛୁ। ଆପଣମାନଙ୍କୁ ମନେ ଥିବ, ଏଇଟା ବହୁତ ବେଶୀ ଥିଲା, 220 ଥିଲା କିଛି ଦିନ ପୂର୍ବରୁ, ଟିକେ କମିଯାଇଛି। ମୁଁ ସେ ପ୍ରୋବ୍ଲେମକୁ ଆସିବି। ବର୍ତ୍ତମାନ ଆମେ ଆଜି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ବ୍ୟାକଗ୍ରାଉଣ୍ଡ, ଆମେ ପ୍ରାୟ ଆଜି ରାତିରେ ବୋଧେ ଲକ୍ଷେ ଟେଷ୍ଟ କରିବାରେ ସଫଳ ହେଇପାରିବା। ଆମର ଏପର୍ଯ୍ୟନ୍ତ କ୍ୟୁମୁଲେଟିଭ୍ ଭାରତରେ ହେଇଛି 23 ଲକ୍ଷ, ଆମର ଆଜି ପ୍ରାୟ ଲକ୍ଷେ କେସ୍ ରାତିରେ ଆଜି କମ୍ପ୍ଲିଟ୍ ହେବ। ମୁଁ ଆପଣଙ୍କୁ କହିଲି, ଆମକୁ ଗୋଟେ ସକ୍ସେସଫୁଲ ଏକ୍ସପେରିମେଣ୍ଟ ବୋଲି ଓଡ଼ିଶାରେ କୁହାଯାଉଛି ବିଭିନ୍ନ କାରଣରୁ। ମୁଁ ଆପଣଙ୍କୁ ସେଥିରେ ଗୋଟେ ସୂଚେଇ ଦେବାକୁ ଚାହୁଁଛି, ଆପଣମାନେ ବୋଧେ ଅଲରେଡ଼ି ଜାଣିଥିବେ ବା ଅନେକ ଜାଣିନଥିବେ ପର୍ଯ୍ୟନ୍ତ ଯେ ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ କୌଣସି ପଜିଟିଭ୍ କେସ୍ ନାହିଁ, କୌଣସି ଆକ୍ଟିଭ୍ ପଜିଟିଭ୍ କେସ୍ ନାହିଁ। ସବୁ ପଜିଟିଭ୍ କେସ୍ ଡିସଚାର୍ଜ ହେଇସାରିଲେଣି। ତେଣୁ ଆଜି ଭୁବନେଶ୍ୱର ବିଏମ୍ସି ଏରିଆ ଗୋଟେ ଆଜିକା ଦିନରେ ଏଇଟା ଗୋଟେ ଇଭଲ୍ଭିଂ ସିଚୁଏସନ୍। ମୁଁ ସବୁବେଳେ କହେ ଯେ ଏଇଟା ଆଜିକା ଦିନରେ କୌଣସି କୋଭିଡ-19 ପଜିଟିଭ୍ ପେସେଣ୍ଟ ଆମ ଭୁବନେଶ୍ୱରରେ ନାହାନ୍ତି। ଆମର ଏ ପର୍ଯ୍ୟନ୍ତ ଯେତିକି ପଜିଟିଭ୍ ହେଇଛନ୍ତି, ଏଇଟା ମୁଁ ପ୍ରାୟ ଦିନ 12ଟା ପର୍ଯ୍ୟନ୍ତ ଡେଟା ଆପଣଙ୍କୁ ଦେଉଛି, 876 ହେଉଛି ଟୋଟାଲ ପଜିଟିଭ୍ କେସ୍। ସେଥିରୁ 277 ଡିସଚାର୍ଜ ହେଇସାରିଲେଣି, ଯେଉଁଟାକି ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ରେ ଯେଉଁ ପ୍ୟାରାମିଟର ଅଛି, ତାଠୁ ଟଫର ପ୍ୟାରାମିଟର ଆମେ ୟୁଜ୍ କରିଛୁ ଆମ ଓଡ଼ିଶାରେ, ଯେଉଁଥିରେ କି ବେଶୀ ଦିନ ପରେ ହିଁ ଛଡ଼ାଯାଏ। ତେଣୁ ସେଇ ଯେଉଁ ଡିଫିକଲ୍ଟ ୟାର୍ଡଷ୍ଟିକ୍ରେ ମଧ୍ୟ 277 ପଜିଟିଭ୍ କେସ୍ ପେସେଣ୍ଟସ୍କୁ ଛଡ଼ାଗଲାଣି। ଏବଂ ଆଜି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଦିନ। ଏ ପର୍ଯ୍ୟନ୍ତ 44 କେସ୍ ଆମେ ଡିଟେକ୍ଟ କରିଛୁ ପଜିଟିଭ୍ କେସ୍, ଆଉ ସେଥିରେ 57 ଲୋକଙ୍କୁ ଡିସଚାର୍ଜ କରାଗଲାଣି। ଆମର ଯେଉଁ 876 case total positive ଅଛି, ମୁଁ ଗୋଟେ ଇଣ୍ଟରେଷ୍ଟିଂ ଡେଟା ଆପଣଙ୍କୁ ଦେବାକୁ ଚାହୁଁଛି। ଓଡ଼ିଶାରେ ଯେତେବେଳେ ବହୁତ ସମୟରେ ବିଭିନ୍ନ ଅଞ୍ଚଳରୁ ମାଇଗ୍ରେଣ୍ଟସ୍ ବା ଅନ୍ୟାନ୍ୟ ଲୋକମାନେ ଫେରିଲେ, ସେ ସମୟରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଥିଲା ଏବଂ ଓଡ଼ିଶା ଗୋଟେ ପ୍ରଦେଶ ଯେଉଁଟାକି କମ୍ପଲସରି କ୍ୱାରେଣ୍ଟାଇନ୍ ଆମେ ଏଜ୍ ଏ ରେଗୁଲେସନ୍ କରିଥିଲୁ। ଏବଂ ଏଇ 876ରୁ 754 cases ସେଇଭଳିଆ କ୍ୱାରେଣ୍ଟାଇନ୍ ଜାଗାରୁ ଆମେ ପାଇଛୁ। ମାନେ 876 କେସ୍ରୁ 754 କେସ୍ ହେଉଛି ଯେଉଁମାନଙ୍କୁ କମ୍ପଲସରି କ୍ୱାରେଣ୍ଟାଇନ୍ କରାଯାଇଥିଲା ଏବଂ ଓନ୍ଲି 122ଟି କେସ୍ ହେଉଛି ଯେଉଁ କେସ୍ ଯେଉଁଟାକି ଆମେ ତାଙ୍କର କଣ୍ଟାକ୍ଟ ଯେଉଁମାନେ ଆସିଥିଲେ, ପ୍ରାଇମେରୀ କଣ୍ଟାକ୍ଟ ହୁଅନ୍ତୁ ବା ସେକେଣ୍ଡାରୀ କଣ୍ଟାକ୍ଟ, ଆମେ ତାଙ୍କର ପାଇଥିଲୁ। ତେଣୁ ଓଡ଼ିଶାରେ ଯଦି ଆମେ ଧରିବା, ଓନ୍ଲି 122ଟି କେସ୍ ହେଇଛି ଯେଉଁଟାକି ମାନେ କଣ୍ଟାକ୍ଟରେ ହେଇଛନ୍ତି ଏବଂ 754 case migrant ମାନଙ୍କ ପାଖରୁ ଆମେ ପାଇଛୁ। କିନ୍ତୁ ୱାର୍ଲଡରେ ଯେଉଁ ମୋବିଲିଟି ଅଛି, ଭାରତରେ ଯେଉଁ ମୋବିଲିଟି ଅଛି, ଲୋକମାନେ ଗୋଟେ ଜାଗାରୁ ଆଉ ଜାଗାକୁ ଯିବେ, ଟୁରିଷ୍ଟ ମାନେ ଯିବେ, ପେସେଣ୍ଟସ୍ ଯିବେ, ପ୍ରଫେସନାଲ୍ସ ଯିବେ, ଷ୍ଟୁଡେଣ୍ଟସ୍ ଯିବେ, ଲୋକମାନେ କାମ କରିବା ପାଇଁ ଯିବେ। ତେଣୁ ଏଇଭଳିଆ ଇଣ୍ଟରକନେକ୍ଟେଡ୍ ଇକୋନୋମିରେ ଲୋକ ଘରୁ ବାହାରକୁ ଯିବେ ଏବଂ ମୋବିଲିଟି ଗୋଟେ ଜିନିଷ ଯାହାକୁ ଆପଣଙ୍କୁ କଣ୍ଟେଣ୍ଟ କରିବାକୁ ପଡ଼ିବ। ତେଣୁ ଏଥିରେ କୌଣସି ଏପିଡେମିଓଲୋଜି ପଏଣ୍ଟ ଅଫ୍ ଭ୍ୟୁରୁ ଏଥିରେ ଏଇଟା ସାଇଣ୍ଟିଫିକ୍ ନୁହେଁ ଯେ ଆପଣ ଆମ ଏଠିକାର ଲୋକ ଏବଂ ମାଇଗ୍ରେଣ୍ଟ ପପୁଲେସନ୍। ଏଇ ମୁଁ ଆପଣଙ୍କୁ ଖାଲି ଏଥିପାଇଁ ସୂଚେଇ ଦେବାକୁ ଚାହୁଁଛି ଗୋଟେ ଖାଲି ତଥ୍ୟ ଯେ 754 case ଆମେ କ୍ୱାରେଣ୍ଟାଇନ୍ ଲୋକଙ୍କଠୁ ପାଇଛୁ। That is very important to understand.